ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। କଂଗ୍ରେସ ଦଳ ତରଫରୁ ବ୍ଲକ୍ ଘେରାଉ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ୍ ଘେରାଉ କରିଛି ଖଇରା କଂଗ୍ରେସ ଦଳ। ଦାବିଗୁଡ଼ିକ ମଧ୍ୟରେ ବ୍ଲକ୍ ଅଫିସର ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ଖଇରା କଂଗ୍ରେସ ତରଫରୁ ବ୍ଲକ୍ ଅଫିସ ଘେରାଉ କରାଯାଇଥିଲା। ପ୍ରଥମେ ଦୁଡ଼ିଗଡ଼ିଆଠାରୁ ଏକ ବିରାଟ ରାଲି ବାହାରି ଖଇରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ପରେ ଶହ ଶହ କଂଗ୍ରେସ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବ୍ଲକ୍ ଅଫିସ ଫାଟକ ନିକଟରେ ପହଞ୍ଚିଥିଲେ। ପରେ ପରେ ବ୍ଲକ୍ କଂଗ୍ରେସ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଶାସନ ସଚିବ ତଥା ରାଜ୍ୟ କଂଗ୍ରେସ ଦଳର ମୁଖ୍ୟ ସଚେତକ ବିଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ, ସୋର ବ୍ଲକ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ପିସି କାରବାରଠାରୁ ଆରମ୍ଭ କରି ବ୍ଲକରେ ହେଉଥିବା ଦୁର୍ନୀତି ଓ କଂଗ୍ରେସ କର୍ମୀମାନଙ୍କୁ କରାଯାଉଥିବା ଅବହେଳା ବିଷୟରେ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଥିଲେ। ଖଇରା ହେଉଛି ମୋ ଘର। ମୋ କର୍ମୀମାନେ ଯେତେବେଳେ ଯେଉଁଠି ଅସୁବିଧାରେ ପଡ଼ିବେ, ସେଠାରେ ମୁଁ ଯାଇ ପହଞ୍ଚିବି। ହେଲେ ମୋ ପାଖରେ ଖବର ପହଞ୍ଚିବା ଦରକାର। ବ୍ଲକରେ କଂଗ୍ରେସ ଦଳ ଅଛି କି ନାହିଁ, ତାହା ଲୋକଙ୍କୁ ଜଣାଇଦେବା ପାଇଁ ଏହା ମୋର ପ୍ରୟାସ। ଅତୀତରେ ଖଇରାରେ ଯାହା କିଛି ଉନ୍ନତି ହୋଇଛି, ତାହା କଂଗ୍ରେସ ଦଳ ହିଁ କରିଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ଉନ୍ନତି ଲକ୍ଷ୍ୟ ନେଇ ମୁଁ ବଦ୍ଧପରିକର ବୋଲି ନୂତନ ପ୍ରାର୍ଥୀ ହିମାଂଶୁ ବେହେରା କହିଥିଲେ। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦଳୀୟ ଲୋକଙ୍କ ସମାଗମ ହୋଇଥିବାର ଦେଖାଦେଇଥିଲା। ଆଗାମୀ ଦିନରେ ଖଇରା ସିମୁଳିଆର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଶ୍ରୀ ବେହେରାଙ୍କୁ ଭୋଟ ଦେବା ପାଇଁ ଅତିଥିମାନେ ନିବେଦନ କରିଥିଲେ।
ଯେ ଗୋଟିଏ କଲେଜ, ଭୁବନେଶ୍ୱରରେ ଗୋଟିଏ କଲେଜ, ତାର ପ୍ରିନ୍ସିପାଲ ଗୋଟିଏ ଚିଠି ଦେଇଛନ୍ତି। କଣ ଚିଠି ଦେଇଛନ୍ତି ଯେ ଜନତା ମଇଦାନରେ ସବୁ ଛାତ୍ରଛାତ୍ରୀମାନେ ଏକାଠି ହୁଅନ୍ତୁ, କଲେଜ ଛାତ୍ରଛାତ୍ରୀମାନେ ନିଜର ୟୁନିଫର୍ମ ପିନ୍ଧିକିରି ଆସନ୍ତୁ। କାହିଁକି ନା ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।